ଆଜ୍ଞା, ମୋ ନାଁ ସୁଜାତା ନାୟକ, ମୋ ସ୍ୱାମୀଙ୍କ ନାଁ ସନ୍ତୋଷ ନାୟକ। ମୋ ଥାନା, ମୋ ଗାଁ ଯଦୁପୁର, ଆଉ ଥାନା ନୟାଗଡ଼, ଆଉ ଜିଲ୍ଲା ବି ନୟାଗଡ଼।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି?
ସାର୍, ଆମେ ନ୍ୟାୟ ପାଉନୁ, ନ୍ୟାୟ ପାଇବୁ ବୋଲି ଏଠିକି ଆସିବୁ।
କ'ଣ ହେଇଛି ଆପଣଙ୍କର?
ସାର୍, ବାଡ଼େଇଛନ୍ତି ବୋଲି ଚାରାକୁ ବାଡ଼େଇ ଦେଇଛନ୍ତି, ଅଣ୍ଟାକୁ ବାଡ଼େଇ ଦେଇଛନ୍ତି।
ଘଟଣା କୁହନ୍ତୁ, କିଏ ବାଡ଼େଇଛି, କାହିଁକି ବାଡ଼େଇଛି?
ସାର୍, ଅଜୟ ନାୟକ, ଯୋଗୀ ନାୟକ, ଛବି ନାୟକ, ଭାସ୍କର ନାୟକ ଆଉ ଜିତୁ ନାୟକ, ଏମାନେ ବାଡ଼େଇକି 12ଟା ରାତିରେ, ରାତି 12ଟାରେ ମୋତେ ବାଡ଼େଇକି ଅତ୍ୟାଚାର କରିକି, ମୁଁ ଯାହାକୁ ସାହାଯ୍ୟ ମାଗିଲି ମୋତେ ସାହାଯ୍ୟ କେହି ଦେଲେନି। ମଝି ରୋଡ଼, ମେନ୍ ରୋଡ଼ ଉପରେ ଗାଡ଼ି ମଟର ସବୁ ବି ବନ୍ଦ, କେହି ନାହାନ୍ତି। ମୋ ଜୀବନ ବଞ୍ଚେଇ ବୋଲି ମୋ ପିଲା ପରିବାରକୁ ଧରିକି ସମସ୍ତଙ୍କୁ ଆଖୁ ବିଲ ଭିତରେ ଲୁଚିକି ରହିଲି।
ବାଡ଼େଇଲେ କ'ଣ ପାଇଁ ମା?
ଆଜ୍ଞା, ବାଡ଼େଇଲେ ବୋଲି ସେ ପୁରୁଣା ରାଗ। ମୋତେ ଧରିବାକୁ ଗଲେ, ମୁଁ ଯେମିତି ରାଜି ହେଲିନି, ମୋତେ ବାଡ଼ାମାର କରୁଛନ୍ତି।
ମାନେ ବୁଝିପାରିଲୁନି ଆଉ ଆପଣଙ୍କ ଉପରେ
ଆପଣଙ୍କୁ କାହିଁକି ବାଡ଼େଇଲେ?
ଆଜ୍ଞା, ଜବରଦସ୍ତିରେ ମୋତେ ଧରୁଥିଲେ। ଆଜ୍ଞା, ଜବରଦସ୍ତିରେ। ମୋ ସ୍ୱାମୀ ରୋଗଣା ତ, ସେ ମୋତେ ଅତ୍ୟାଚାର କରିକି ମୋତେ ଧରୁଥିଲେ, ମୋ ଇଜ୍ଜତ ନେଉଥିଲେ। ମୁଁ ଧାଇଁ ଗଲି, ଯେମିତି କହିଲି ମୋ ସ୍ୱାମୀକି କହିଲି, ମୋ ସ୍ୱାମୀ ତ ରୋଗଣା, ତାଙ୍କୁ ବାଡ଼େଇଲେ ଗୋଟେ ପାହାର, ମୋ ମଝିଆ ପୁଅଟାକୁ, ପିଲାମାନଙ୍କୁ ବାଡ଼େଇଲେ, ମୋତେ ବାଡ଼େଇଲେ। ମୁଁ ଯେମିତି ଥାନା ସାହାଯ୍ୟ ନେଲି, ଥାନା ବି ମୋ କଥା କିଛି ବୁଝିଲେନି।
ଏଇ ଯୋଉ ଖରାପ ନଜର କେବେଠୁ ସେ ଅଛନ୍ତି ଆପଣଙ୍କ ଉପରେ?
ବରଷ ହେଲା।
ବର୍ଷ ହେଲା।
ଆଜ୍ଞା।
ଆପଣଙ୍କ ପଡ଼ୋଶୀ ସେ?
ଆଜ୍ଞା।
ଆପଣଙ୍କ ଘର ପାଖରେ ସେ ରୁହନ୍ତି?
ଆଜ୍ଞା।
ମାନେ ଆପଣ ବର୍ଷେ ପୂର୍ବରୁ ଠିକଠାକ ଚାଲିଥିଲା ତ କାହିଁକି ଏମିତି ସେ ଆପଣଙ୍କ ସହିତ କରୁଛନ୍ତି?
ଆଜ୍ଞା।
ସେ ଏକା ନା ଆଉ କିଏ ଏଥିରେ ଇନଭଲ୍ଭ ଅଛନ୍ତି?
ସିଏ ତ ମେଳ କରୁଛି ସମସ୍ତଙ୍କୁ ଆଉ।
ହଁ। କ'ଣ ମେଳ କରି କହୁଛନ୍ତି?
ଗୋଟେ ଛୁଇଁଟା ପାଇଁ ଲାଗିଲୁ ଆମେ।
କୋଉଟା ପାଇଁ?
ଗୋଟେ ଛୁଇଁ।
ଛୁଇଁ।
ତା ଗଛରୁ କିଏ ପାରିକି ନେଲା, ମୁଁ ଏଠି ଦେଖିଥିଲି ତ, ମୋତେ କହିଲା ହଁ ହଁ, ଇଏ ତାକୁ କହିଦେଇଛି। ହେଇ ସକାଶେ ଏମିତି ହେଇ ହଉ ହଉ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ସେ ଗାଁକୁ ମେଳ କରିକି ତାକୁ ବାଡ଼ ମାର, ତା ଇଜ୍ଜତ ନିଅ, ଏମିତି ଚଲେଇଛି ଆଜ୍ଞା।
ଆପଣ ଥାନାରେ କେସ୍ ଦେଇଥିଲେ ଏ ବାବଦରେ?
ଥାନାରେ 4-5 ଥର ଦେଲୁଣି କେସ୍ ଆଜ୍ଞା।
ପୋଲିସ ବାଲା କ'ଣ କହୁଛି?
ପୋଲିସ ବାଲା ଶୁଣୁନି, ତାଙ୍କ ପଟେ ବୋଲି କହୁଛି।
ଆପଣ ଭୁବନେଶ୍ୱର ଆସିଥିଲେ କ'ଣ ପାଇଁ?
ଭୁବନେଶ୍ୱର ଆସୁ, ଆପଣ ଯଦି ନ୍ୟାୟ ଦେବେ ହେଲେ ଦେବେ, ନହେଲେ ରାଜରାସ୍ତାରେ ପଡ଼ିକି ମରିବୁ।
ଆଉ ଗାଁରେ ଏଇଖିଣି ଆପଣ ଭୟଭୀତ ଅବସ୍ଥାରେ ରହିଛନ୍ତି?
ହଁ, ଆମେ ଏଠି ସେଠି ଲୁଚିକି ରହୁ ସାର୍ ଆଉ।
ବୁଝି ହଉଛି।
ଆଜ୍ଞା।
ପିଲାପିଲି କେତେ ଜଣ?
ତିନିଟା ପୁଅ, ଛୋଟ ଛୋଟ।
ଛୋଟ ପିଲା ସବୁ।
ଆଜ୍ଞା।
ପାଠ ପଢୁଛନ୍ତି ସେମାନେ?
ଜଣକୁ ବାଡ଼େଇ ଦେଇଛନ୍ତି, ମଝିଆ ପୁଅଟାକୁ। ଆଉ ବଡ଼ ପୁଅଟାକୁ ବାଡ଼େଇ ଦେଇଛନ୍ତି, ସାନ ପୁଅଟାକୁ ଘରେ ବାଡ଼େଇଛନ୍ତି।
ଏବେ ସେ ପିଲାମାନେ କୋଉଠି ଅଛନ୍ତି?
ମୋ ଶ୍ୱଶୁର ଘର ଗାଁରେ ଛାଡ଼ିକି ଆସିଛି ଆଉ ଲୁଚେଇକି ଆଉ।
ପାଖରେ?
ନାଇଁ, କୁମଣ୍ଡ।
ଆପଣ କ'ଣ କରନ୍ତି ମଉସା?
ମୁଁ ମୂଲପାତି କାର କରୁଛି ଆଉ ଏବେ ଆଉ ଯାଇପାରୁନି, ମୁଁ କିଡ଼ନୀ ଖରାପ।
ପରିବାର କେମିତି ଚାଲୁଛି ଏବେ?
ବଡ଼ ପୁଅ ଯେଉଁ 2 ପଇସା ଆଣୁଛି, ଆମେ ଖାଉକି ଚଳୁଛୁ ଆଉ।
କରନ୍ତି ବଡ଼ ପୁଅ?
ବଡ଼ ପୁଅର ସେଇ ରଡ଼ ମିସ୍ତ୍ରୀ କରୁଛି।
କେତେ ବର୍ଷ ତାଙ୍କର?
ତାକୁ ଯାହେଲେ 23 ବର୍ଷ ଆଜ୍ଞା।
23 ବର୍ଷ ହେଲାଣି?
ଆଜ୍ଞା।
ପୁଅ ବାହାଘର କରିନାହାନ୍ତି?
ନାଇଁ, ପୁଅ 25-26 ଆଡ଼କୁ ବାହା କରିବା।
କ'ଣ ଦାବି ରଖିବା ପାଇଁ ଚାହିଁବେ?
ଦାବି କ'ଣ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସରକାରକୁ ଆମେ ବି ମୁଣ୍ଡିଆ ମାରିକି କହୁଛୁ, ଆମକୁ ନ୍ୟାୟ ଦରକାର। କିନ୍ତୁ ମୋ ପିଲାମାନେ ଆଉ ମୁଁ କିନ୍ତୁ ଗାଁକୁ ଯିବୁ।
ଆଚ୍ଛା, ଆପଣ ଯେତେବେଳେ ମାଉସୀ ଏଫଆଇଆର ଦେବା ପାଇଁ ଗଲେ, ସେତେବେଳେ ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ କି ଆଉ ଆମେ ଲେଖି ଦେଉଛୁ, ତମେ ଯାଅ, ଶାନ୍ତି ଶୃଙ୍ଖଳାରେ ଚଳିବ, ଆଉ ମାଡ଼ପିଟି ହେବନି। ମୁଁ ତାଙ୍କୁ କହିଦେଇଛି ବୋଲି କହିକି ଆମକୁ ତଡ଼ିଦେଲେ। ତଡ଼ି ଦେଇକି ଆମେ ଘରକୁ ଯାଉଛୁ, ବାଡ଼େଇଲେ ମୋ ଅଣ୍ଟାକୁ ବାଡ଼େଇଲେ, ମୋ ପୁଅର ଗୋଡ଼କୁ ବାଡ଼େଇଲେ, ମୋ ମୁଣ୍ଡକୁ ବାଡ଼େଇଲେ। 12ଟା ଆଜ୍ଞା, ମୁଁ କହୁଛି, ରାତି 12ଟାରେ ମୋତେ ବାଡ଼େଇଲେ। ଗାଡ଼ି ମଟର ସବୁ ବନ୍ଦ, କାହାକୁ ସାହାଯ୍ୟ ମାଗିବି? ଜୀବନ ବିକଳରେ ମୋ ପିଲାମାନଙ୍କୁ ମୁଁ ପଶି ଯାଇଛୁ ଆଖୁ ବିଲ ନଟିରେ ପଶିକି। ଯେମିତି ସକାଳ ପାଇଲା, ଏମିତି ଯାଇକି ଥାନାରେ ମେଡ଼ିକାଲରେ ଦେଖାହେଲି। ମେଡ଼ିକାଲରୁ ଦେଖା ହେଇକି ଯାଇକି ଏଫଆଇଆର ଦେଲି ଏସ୍ପି ପାଖରେ ଆଜ୍ଞା।
ତାଙ୍କର ମୋଟାମୋଟି ଆପଣଙ୍କ ଉପରେ ଖରାପ ନଜର ଥିଲା?
ଆଜ୍ଞା।
ଆପଣ କିନ୍ତୁ ରାଜି ହେଲେନି?
ନାଇଁ।
ସେ ଆପଣ କିଛି କହିଛନ୍ତି?
ଆଜ୍ଞା, ମୁଁ ଚାର୍ଜ ବସେଇବାକୁ ରାତିଟାରେ 8ଟା ରାତି ହେବ, ମୁଁ ଯାଇଛି ତାଙ୍କ ଘରକୁ ଚାର୍ଜ ବସେଇବାକୁ। ଚାର୍ଜ ବସେଇବା ଭିତରେ ସେ ମୋ ପଛ ଆଡ଼ୁ ଜାବୁଡ଼ିକି ଧଇଲା। ଜାବୁଡ଼ିକି ଧଇଲା ଯେମିତି, ତା ମୋବାଇଲ ଫୋବାଇଲ ସବୁ ଛାଡ଼ିଦେଲି, ମୁଁ ଭିଡ଼ି ହେଇକି ଧାଇଁ ଆଇଲି ହେରି। ଧାଇଁ ଆଇକି ବଡ଼ ପୁଅକୁ ପଠେଇଲି, ପୁଅରେ ଆଉ ମୁଁ ତାଙ୍କ ଘରକୁ ଯାଇଥିଲି ଯେ ଏମିତି ଏମିତି ସେ କଲା, ଆଉ ତୁ ଯା, ମୋବାଇଲଟା ମୁଁ ଛାଡ଼ିକି ଆଇଛି ହେରି, ତୁ ଯା ଧରିକି ଆସିବୁ। ଯେମିତି ଗଲା, ସେଇ ଦିନଠୁ ରାଗ ରଖିକି, ପୂର୍ବ ଶତ୍ରୁତା ରଖିକି ଆମକୁ ଏବେ ବାଡ଼ା ମାରା କରିକି ଘରେ ପସେଇ ଦଉନି। ଆମ ପିଲା ପରିବାର ସବୁ ଛାରଖାର ହେଇଯାଇଛୁ।
ଏ ଘଟଣା କେବେକାର?
ଆଜ୍ଞା, 11 ତାରିଖ।
ଏଇ ଜାନୁଆରୀ 11?
ଆଜ୍ଞା।
ଏଇ ଘଟଣା ହେଇଛି?
ଆଜ୍ଞା।
ତାପରେ ସେ ଆପଣଙ୍କ ପାଖକୁ
ଆଜ୍ଞା, ଘରେ ପଶୁନୁ।
ତାଙ୍କ ନାଁ କ'ଣ ଯିଏ ଆପଣଙ୍କୁ ଏମିତି ମିସବିହେଭ୍ କଲା?
ଅଜୟ ନାହକ, ସୁଜା ଏଇ ଯୋଉ ଯୋଗୀ ନାହକ।
ଆପଣ କାହା ଘର ଚାର୍ଜ ବସେଇଥିଲେ ଯାଇଥିଲେ?
ଯୋଗୀ ନାହକ ଘରେ।
ସେ ଯୋଗୀନାଥ ନିଜେ ଆପଣ?
ଆଜ୍ଞା।
ଭଦ୍ରାମି କଲେ ସିଏ ନା?
ଆଜ୍ଞା।
ସିଏ କଲେ।
ଆଜ୍ଞା।
ଘରୁ ଘର ଲାଗିଛି।
ସେ ଯୋଗୀ ନାହକ ଭଦ୍ରାମି କଲା, ସେ ଅଜୟ ନାହକକୁ ମିଳେଇଲା।
ସେ ବାଡ଼େଇଲା, ଇଏ ଠିଆ ହେଲା।
ଅଜୟ ନାୟକ କିଏ? ଆପଣଙ୍କ ପଡ଼ିଶା?
ଆଜ୍ଞା।
ସେମାନେ ଦି ଜଣ ଯାକ ପଡ଼ିଶା?
ସେମାନେ ବିବାହିତ ସେମାନେ?
ଆଜ୍ଞା।
ଦି ଜଣ ବିବାହିତ?
ଆଜ୍ଞା।
ତାଙ୍କ ସ୍ତ୍ରୀ ମାନଙ୍କୁ ଆପଣ କହିଛନ୍ତି କିଛି?
କହିଛି।
କଣ କହିଲେ ସେ?
କହିଛି। ତାପରେ ତାଙ୍କ ନାଁରେ ବି ଏଫଆଇଆର ଦେଇଥିଲି। ଏଫଆଇଆର ଦେଇଥିଲି ଯେମିତି ସେ ପୋଲିସ ତ ନେଉଛନ୍ତି, କହୁଛନ୍ତି କମ୍ପ୍ରମାଇଜ କରିଦିଅ, ଛାଡ଼ିଦିଅ, କରିକି ଏମିତି ଛାଡ଼ି ଦେଉଛନ୍ତି। ତାଙ୍କ ସାହସ ବି ବେଶୀ ବଢ଼ୁଛି। ଆମକୁ ପୋଲିସ ତ କିଛି କରିଲେନି, ଆମକୁ ଆସିକି ବାଡ଼ାମରା କରୁଛନ୍ତି। ଆଉ
ମାନେ ସେ ତାଙ୍କ ସ୍ୱାମୀମାନେ ଯେତେବେଳେ ଆପଣଙ୍କ ସହିତ ଏମିତି ବ୍ୟବହାର କଲେ, ଆପଣ ତାଙ୍କ ସ୍ତ୍ରୀ ମାନଙ୍କୁ ଏ ବିଷୟରେ ଜଣେଇଲେ?
କହିଲି ବୋଲି ତାଙ୍କ ସ୍ତ୍ରୀ ମାନେ ଅଧିକ ମୋ ଉପରେ ରାଗିକି ମୋତେ ବାଡ଼ାମରା କଲେ, ଆହୁରି ଶୋଧାଶୋଧି କରୁଛନ୍ତି, ବିଭିନ୍ନ ପ୍ରକାର ଶୋଧୁଥାନ୍ତି। ହଁ।
ସେମାନେ କହୁଛନ୍ତି ଆପଣ ମିଛ କହିଲେ ନା?
ଆଜ୍ଞା, ସେ ବି ମିଛ।
ଏଇ ଥରେ ହିଁ ଏମିତି ଇନସିଡେଣ୍ଟ ହେଇଛି ନା ଆଉ ବାରମ୍ବାର ଏମିତି ଇଏ କରୁଛନ୍ତି?
ନାଇଁ, ଥରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।